କରିବିନି, ଏଇଠି ବଉଛି, ତୁ ଖୋଜ।
କଣ?
ମୁଁ ଏଇଠି ବଉଛି, ତୁ ଖୋଜ।
କଣ? ତୁ ଏଇଠି ବସିବୁ, ମୁଁ ଖୋଜିବି?
ହଁ।
କାଇଁ, ମୁଁ କଣ ତୋର ଖାଇକି ଝାଡ଼ିଛି ନା କଣ? ହାୟ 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 ହାୟ!
କଣ?
ହେଁ, କହିଲା ମୁଁ ଏଇଠି ବସିଛି, ତୁ ଯା ଖୋଜିବୁ। ଆଉ ସେ ଚୋରା ପ୍ରେମ କରିବାକୁ ତ ବାପାକୁ ତ ପଚାରି ନଥିଲୁ। ହେଁ, ସେ ବୁଢା ସାପ ବାଳିଆ ସାଙ୍ଗରେ ପଡି ଯା ହେଲୁ, ଏଣିକି କଣ ହବ ଚିନ୍ତା କରିପାରୁଛୁ ତ? ତୋ ମା ପେଟରୁ ମଲୁ ନାହିଁ। ଇଚ୍ଛା ହଉଥିଲା ବେକଟାକୁ ଚିପି ଦେଇଥାନ୍ତି। ଆରେ ତୁ ଏଡ଼ିକି ହେଇଥିଲୁ, ତୋ ମାଟା ଚାଲିଗଲା ଉପରକୁ। ତତେ କାଖେଇ କୋଳେଇ ବଡ଼ କରିଛି, ଏଟା ସେଥିରେ କରିଥିଲି, ତୁ ସେଥିରେ ଏଇଆ କଲୁ। ଛି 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 ଛି। ମାନ ସମ୍ମାନ ଇଜ୍ଜତ ମୋର ସବୁ ପଦାରେ ପକେଇ। ଆ ସେ ଗୋଲଟା ଖୋଜିବା, ଯଦି ପାଇଲେ ଭଲ, ନହେଲେ ଭଲ। ଆ।
କାହିଁକି ଏମିତି ମରୁଛୁ? କାହିଁକି କହୁନି ବା, କାହିଁକି ମରୁଛୁ?
ମୁଁ ମରୁଛି ନା ତୁ ମତେ ମାରୁଛୁ?
ଶାନ୍ତିରେ ମତେ ଟିକେ ବସେଇ ଦଉନୁ ନା ଉଠେଇ ଦଉନୁ ରଖେଇ ଦଉନୁ।
ଆଁ? କଣ ଶାନ୍ତିରେ ମୁଁ ତତେ ରଖେଇଦେବି?
ଆଉ?
ଓ, କେଡ଼େ ସୁନ୍ଦରିଆ କାମଟା କରି ପକେଇଛୁ, ଶାନ୍ତିରେ ତତେ ବସେଇ ଦେବି।
ଖାଲି ଚାଲେ ଚାଲେ ଚାଲେ।
ଚାଲେ।
ମୁଁ କହିଲି ଟିକେ ଏଇଠି ମୁଁ ବଉଛି, ତୁ ଖୋଜିବୁ।
କଣ? ତୁ ବସିବୁ, ମୁଁ ଖୋଜିବି?
ଶୁଣୁ, ମୁଁ କଣ କହୁଛି ଶୁଣବା।
କଣ କହ?
ଅନେଇଲୁ, ଆମେ କାହିଁ ଆଉ ଏତେ କଷ୍ଟ କରି ଖୋଜିବା କହନି?
ଆଉ?
ଆଉ ମାସେ ପରେ ମୋ ପୁଅ ଜନ୍ମ ହବ, ତା ନାଁ ଦେଇଦେବା ଧରମା। ଧରମା ଯେତେବେଳେ ବଡ ହବ, ଆମ ବାଡିରୁ ଗୋଲ ଗୋଲ ଭେଲୁଅ ବାଇଗଣ, ଏହୁ ଲମ୍ବା ଲମ୍ବା ମାଟି ଆଳୁ, ତା ହାତରେ ତ ଏଇଠି ଠେଲା ବାବା ପାଇଁ ଖୋଜିବାକୁ ପଠେଇଦେବା। ବଳେ ବାପ ପଛରେ ଯଦି ଘରକୁ କରିବେନି, ଯିବେ କୁଆଡେ ମ?
ମୋ ବୋପାଲୋ ବେ, ମୋ ଝିଅ ପେଟ ଭିତରେ କେତେ ବୁଦ୍ଧିବେ।
ଆଉ?
ହେଲୋ ମା, ଏ ଛୁଆଟେ ଧରିଛୁ ପେଟ ଭିତରେ, ପୁଣି ଏତେ ବୁଦ୍ଧି ରଖିଛୁ।
ହଁ।
ତୋର ସେଟା ପେଟ ନା ଧାନ ସିଝା ହାଣ୍ଡିବେ?
କାରଣ ଘରକୁ ପଳେଇବା।
କଣ?
ଘରକୁ ପଳେଇବା।
ଘରକୁ ପଳେଇବା? ଆଉ କେଡ଼େ ସୁନ୍ଦର କହିଥିଲୁ ଘରକୁ ପଳେଇବା। ହଁ, ତତେ ତ ପୋଷୁଛି ପୋଷୁଛି, ରାତି ପାଇଲେ ଯୋଉଟା ଜନ୍ମ ହବ ତାକୁ ବି ପୋଷିବି। ମତେ ପାଠ ପଢଉଛୁ।
ତାପରେ ଝୁଲ ଏମିତି ଝୁଲ କରିବୁ।
ଝୁଲ କରିବୁ ନା ତୋ ମାକୁ।
ଏ ବାଲୋ, ଏ ବା।
ହେଁ?
ସରିଗଲା।
କଣ ସରିଗଲା?
ଆମ୍ବୁଲ।
ଆମ୍ବୁଲ ସରିଗଲା?
ହଁ, ଦେଖିଲୁ ତୋର ଏଇଠି କୋଉଠି ମିଳିଥିବ, ଆଉ 2-4 କିଲୋ ମୋ ପାଇଁ କିଣିଦେବୁ।
କେତେ? 2-4 କିଲୋ?
ହଁ।
କିଲୋ ପରା 2 ଦିନ ତତେ ତଳେ, ମୁଁ 2 ଦିନ ତଳେ ପରା 2 କିଲୋ ଆମ୍ବୁଲ କିଣିକି ଦେଇଥିଲି, ଆଉ ତୁ ତାକୁ ଖାଇକି ସବୁ ସାରି ସାରିଲୁଣି ନା?
ହେ, ସିଏ କଣ ଆଉ ଅଛି?
ଆଉ?
ମୁଁ ସବୁ ଖାଇ ଦେଇଛି।
ସେ 2 ଦିନର 2 କିଲୋ ଆମ୍ବୁଲ ତୁ ଖାଇ ସାରିଲୁଣି?
ହଁ।
ବେ, ସେ ପିଲାଟା ଜନ୍ମ ହେଲେ ସେ କଣ ଖାଇବ ବେ?
ମା କ୍ଷୀର।
ମା କ୍ଷୀର? ବେ, ମା କ୍ଷୀର ଆଉ ଅବସ୍ଥା ନଥିବ, ସେ ମା କ୍ଷୀର ଖାଇବ? ତାର ଝିଅଟା ହଉଛି ମୁଁ ତୋତେ।
କଣ ଦହି ହେଇଯାଇଥିବ ତ? ଏ ବାଲୋ, ସେଇ ଦହିକୁ ନା ମୋ ଛୁଆକୁ ଖୁଆଇଦେ।
କେଡ଼େ ସୁନ୍ଦର ମୁଣ୍ଡ ହଲେଇକି ହଉଛି ତୁ ଦେଖୁନୁ, ସେ ଦହିଟା ମୋ ଛୁଆକୁ ଖାଇଦେବୁ। ଏ ବେ, ସେ ଦହି ଖାଇଲେ ସେ ଛୁଆ ବଞ୍ଚିବନି?
କଣ?
ଏ ବେ, ସେ ଦହି ଖାଇଲେ ତାକୁ ଅମଳ ହବ, ସେ ଛୁଆଟା ମରିବ। ଏ, ବେ, କାନ୍ଦୁଛୁ ନା ହସୁଛୁ ବେ? ଏ, ହେ, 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 କାନ୍ଦୁ କାନ୍ଦୁ।
ତମେ ମୋ ଛୁଆକୁ ମରିଯିବାକୁ
ବେ, ମୁଁ ତ ମରିଯିବା କଥା କହିଲି, ତୁ ତାକୁ ମାରିବା ବ୍ୟବସ୍ଥା କରିସାରିଲୁଣି।
ହଁ।
ହାୟ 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 ହାୟ, ତତେ କଣ ମୁଁ କହିବି ଆଉ? ଛି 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 ଛି। ଏ, ଚାଲ ସେଠି ଖୋଜିବା, ଚାଲେ ଦେଖିବା, ଯଦି ପାଇଲେ ଭଲ, ନହେଲେ ମଲୁ ଚାଲତା।
ଚାଲେ।
ଓମ୍ ନାରାୟଣ ନରସିଂହ ନରସିଂହ ଦେବୀ ସରସ୍ୱତୀ ବ୍ୟାସ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ହେ ପ୍ରଭୁ, ବହୁଦିନ ପରେ ମୋ ଜନ୍ମ ପେଲା ଭଲ କରିଦେଲ। ହେ ବାବା ଲଙ୍ଗଳେଶ୍ୱର, ଜୟ ମା ଖରା ଖାଇ, ଜୟ ମା ଡାଳ ଖାଇ, ମା ଅରାଚଣ୍ଡୀ, ମା ମୁଣ୍ଡ ଭୁଆଶୁଣି, ଜୟ ମା ଘଇତା ଖାଇ। ଆଜ୍ଞା, ମୋ ଅଫିସ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ଗ୍ରାହକମାନଙ୍କୁ ସର୍ବପ୍ରଥମେ ମୋର ନମସ୍କାର ଏବଂ ପ୍ରଣାମ ଆଣ୍ଡ ଦଣ୍ଡବତ। ଆପଣମାନେ ଭାବୁଥିବେ ଇଏ ପୁଣି କି ଅଫିସ? ଇଏ ହେଉଛି ଆଜ୍ଞା ସୁଇସାଇଡ୍ ଅଫିସ, ମାନେ ଆତ୍ମହତ୍ୟା କେନ୍ଦ୍ର। ଯେଉଁ ଗ୍ରାହକମାନେ ଆତ୍ମହତ୍ୟା କରିବାକୁ ଚାହୁଁଛନ୍ତି, ସକାଳ 10ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ଆସି ନିଜ ନିଜର ନାମ ପଞ୍ଜୀକରଣ କରିନିଅନ୍ତୁ। ମନେ ରଖନ୍ତୁ ଆଜ୍ଞା, ପଞ୍ଜୀକରଣ ଫିସ୍ ମାତ୍ର 1000 ଟଙ୍କା। ନାମ ପଞ୍ଜୀକରଣ ଠିକ୍ 15 ଦିନ ମଧ୍ୟରେ ଆମେ ଆପଣଙ୍କୁ ତାରିଖ ସମୟ ଜଣାଇଦେବୁ। ରହୁଛି ଆଜ୍ଞା, ଦଣ୍ଡବତ।
ମଲା କି ଆଉ ଏଟା? ହେଁ, ଚାଲିବ।
ବାଲୁ, କାହିଁକି ଏମିତି ହଉଛୁ?
ଆଉ
ରଖେଇ ଦବୁ।
ତତେ ମୁଁ କହିଦେଲି। ହଉ, ମୁଁ ଜାଣି ସାରିଲିଣି, ତୁ ଆଉ ଚାଲିପାରିବୁନି।
ନା।
ତୁ ଏଇଠି ବସ।
ହଁ।
ମୁଁ ଯାଉଛି ସେ ଗଳିଟା ଖୋଜେ। ଯଦି ସେଠି ପାଇଗଲି ତ ଭଲ, ନ ପାଇଲେ ଭଲ। ମଲୁ ଜାଣିଥା, ଘରକୁ ତତେ ନେବି, ଘରକୁ ନବାର ପ୍ରଶ୍ନ ଉଠୁନି।
ଆଉ?
ଏଇ, ତୁ ଏ ବାଡ଼ିଟା ଧର।
କଣ କରିବି?
ଏ ବାଡ଼ିଟା ଯଦି ସେ ବୁଢ଼ା ସାପ ବାଇଆ ମିଳିଗଲା, ମୁଁ ହୁରି ପକେଇବି ଯାଇକି, ତୁ ଢୋକି ସେ ତା ମୁଣ୍ଡକୁ ପାହାଡ଼େ ପକେଇବି। ବୁଝିପାରିଲା? ମୋ ମନ ଟିକେ ଶାନ୍ତି। କଣ କହିଲୁ ତୁ? ହଉ, ତୁ ଏଠି ବସିଥା, ହେଲା? କୁଆଡ଼େ ଯିବୁନି।
ନା।
ତାକୁ ତ ଖୋଜୁଛୁ ଖୋଜୁଛୁ, ନହେଲେ ତତେ ବି ଖୋଜିବୁ। ମଲୁ କି ଆଉ? ଭଲା ମତେ ଭଲା ମରଣ ହେଇଯାଇଥାନ୍ତା। କି ଯନ୍ତ୍ରଣାର ମତେ ଝିଅଟା ପକେଇଲା। ଝିଅ ଜନ୍ମ କଲେ ମଲୁ, ଜନ୍ମ ନ କଲେ ବି ମଲୁ। କ'ଣ କରିବ କହିଲେ ମଣିଷ ବର୍ତ୍ତମାନ? ଏଇ ଗୋରୁ ଗାଈ ହେଇଥିଲା ମୁଁ ଖୋଜି ଆଣିବି, ମଣିଷଟା ପରା। କ'ଣ କରିବି, କୋଉଠୁ ତାକୁ ଖୋଜିବି, ମୁଁ କିଛି ବୁଝିବି ପାରୁନି। କ'ଣ କଲା ସେ ଚାଣ୍ଡାଳି? ଛି ଛି ଛି, ମୋ ଜୀବନ ଖାଇସାରିଲା।
No, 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 no.
ବେ, ଏଠି କ'ଣ ଗୋଟେ ସାଇନବୋର୍ଡ ଲାଗିଲାନି, ଆତ୍ମହତ୍ୟା କେନ୍ଦ୍ର। ବେ, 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 ଓ ଓ ବାବୁ, ଇଏ କୋଉ ସିଷ୍ଟମ ବା? ତା ଇଏ କି ସିଷ୍ଟମ? ହାଁ?
ମଉସା ନମସ୍କାର, ପ୍ରଣାମ ଆଣ୍ଡ ଦଣ୍ଡବତ।
ହଉ ହଉ, ଆୟୁଷ୍ମାନ ଭବ।
ଦେଖନ୍ତୁ ମଉସା, ପ୍ରଥମ କରି ମୁଁ ଧୂପଟା ଦେଇଛି, ଆପଣ ହେଉଛନ୍ତି ମୋର ପ୍ରଥମ ଗରାଖ। ଦୟାକରି ଆତ୍ମହତ୍ୟା କରିବା ପୂର୍ବରୁ କ'ଣ ଖାଇବେ ଖାଲି କୁହନ୍ତୁ। ସାଲେପୁର ରସଗୋଲା, କେନ୍ଦ୍ରାପଡ଼ା ରସାବଳି, ନୟାଗଡ଼ ଛେନାପୋଡ଼, ରୁଚି ହୋଟେଲ ଦମ ବିରିୟାନୀ, ଚଗଲା ଭାଇ ହୋଟେଲ ତନ୍ଦୁରୀ ଚିକେନ, ସେଉ, କମଳା, ଅଙ୍ଗୁର, ନାସପାତି, ବେଦନା ନା ଗୋଟା ଏଇ ମୋଟା କଦଳୀ ଆଣିକି ଖାଇବେ।
ଆଚ୍ଛା, ମୁଁ ତୋତେ ଖାଇବା କଥା କହିଲି?
ଆମ ସିଷ୍ଟମ ସେଇଆ।
ବେ, ମୁଁ ପା ପଚାରୁଛୁ, ଏଠି କଣ ଗୋଟେ ଆତ୍ମହତ୍ୟା କେନ୍ଦ୍ର ବୋର୍ଡ ମାରିଲୁନି?
ହଁ।
ବେ, ମୁଁ ଜାଣିଛି ଜନସେବା କେନ୍ଦ୍ର ଅଛି।
ସେଗୁଡ଼ା ତ ସବୁ ଅଛି।
ବୁଝିପାରିଲୁ?
ହଁ ହଁ
ଇଏ ଗ୍ରାହକ ସେବା କେନ୍ଦ୍ର ଅଛି।
ସିଏ ତ ସବୁ ଅଛି।
ପରିବାର ସେବା କେନ୍ଦ୍ର, ବିଭିନ୍ନ କେନ୍ଦ୍ର।
ହଁ ହଁ
ବେ, ଇଏ ଆତ୍ମହତ୍ୟା କେନ୍ଦ୍ର କଣ ସିଷ୍ଟମ କଣ?
ସିଷ୍ଟମ ଆମର କଣ ହଉଛି ଦେଖନ୍ତୁ ମଉସା, ଜୀବନ ସାରା ଜଣେ ରୋଜଗାର କରୁଛି, ପିଲା ଛୁଆକୁ କେତେ କଷ୍ଟରେ ମଣିଷ କରୁଛି, କିନ୍ତୁ ସେ ମଲା ବେଳେ ଅଶାନ୍ତିରେ ମରୁଛି।
ହଁ ହଁ
କେମିତି ଶାନ୍ତିରେ ସିଏ ମରିବ, ସିଷ୍ଟମ ଆମେ କରୁଛୁ।
ଓ, ସେଇ ପ୍ରକାର ଆଚ୍ଛା ଆଚ୍ଛା, କଣ?
ଧର ଜଣେ ଟ୍ରେନ୍ ଲାଇନରେ ବେକ ଦେଖି ଆତ୍ମହତ୍ୟା କରୁଛି।
ହଁ, କଣ?
ତା ଡେଡ୍ ବଡି ଖଣ୍ଡ ବିଖଣ୍ଡ ହେଇଯାଉଛି।
ହଁ, ଖଣ୍ଡ ବିଖଣ୍ଡ ମାନେ ଟ୍ରେନ ଘୋଷାରି ଘୋଷାରି ନେଇକି ଯାଉ, 2-4 କିଲୋମିଟର ଦୂରରେ ପକଉ।
ତାକୁ କେତେ କଷ୍ଟ ହଉଥିବ।
ହଁ, କଷ୍ଟ ହଉଥିବ।
କିନ୍ତୁ କେତେ ଧର ଜଣେ ବିଷ ପିଇକି ଆତ୍ମହତ୍ୟା କରୁଛି, ବାଟେଇ ଛାଟି ହଉଛି, ତାକୁ କେତେ କଷ୍ଟ ହଉଥିବ।
ସେଇ ଜାଣି, ସେଇ ଜାଣି। ହଁ, କଷ୍ଟ ମାନେ ଯିଏ ବିଷ ଖାଇଦେଲା, ଆ ଡାକ୍ତରଖାନା ଯିବ, ଝିମୁଟା ଗୋଟେ ପାଇପ୍ ଗଳେଇ ଦେଲେ ମାଡ଼ି ପଟାସ ପାଣି।
କେତେ କଷ୍ଟ।
କେତେ କଷ୍ଟ।
ଧର ଜଣେ ରସି ଲଗେଇ ଦଉଛି, ରସି ଲଗଉଛି, ତା ବେକ ଚାପି ହେଇଯାଉଛି, ସେ ସମୟରେ ତାକୁ ବହୁତ ବାଧୁ।
ହଁ, ବାଧୁଥିବ।
କିନ୍ତୁ ପ୍ଲସ୍ କିନ୍ତୁ is equal to କିନ୍ତୁ ଆଣ୍ଡ କିନ୍ତୁ ପ୍ଲସ୍ ଆଉ ଥରେ କିନ୍ତୁ।
କିନ୍ତୁ ପ୍ଲସ୍ କିନ୍ତୁ is equal to କିନ୍ତୁ ଆଣ୍ଡ କିନ୍ତୁ
ବେଶୀ କହିଦେଲି କି ନା? ଆମ ଆତ୍ମହତ୍ୟା କେନ୍ଦ୍ରରେ ଯେ ଆତ୍ମହତ୍ୟା କରିବ, ସେ ହସି ହସି ମରିବ, ମରଣ କଣ ଜାଣିବନି।
ଆଇଁ, ଏ ପ୍ରକାର ସିଷ୍ଟମ?
ହଁ, ଏ ପ୍ରକାର system। ଦେଖନ୍ତୁ ମଉସା, ଆମେ ସବୁ ଫରେନ୍ ଟେକ୍ନିକ୍ ଆପ୍ଲାଏ କରୁ।
ହଁ, ଆଜିକାଲି ତ ସେଇ ସିଷ୍ଟମ।
ଆମ ପାଖରେ ଗୋଟେ ଏମିତି ଟାବଲେଟ୍ ଅଛି, ଆକୁ ଖାଇବ ଶୋଇବ, ମରଣ କଣ ଜାଣିବନି। ହସୁଥିବ କିନ୍ତୁ ଫଟୋ ହେଇଯାଇଥିବ। ଏଇଟା ଟିକେ କଷ୍ଟଲି ଆଇଟମ୍ ରହୁଛି, 1000 ଟଙ୍କା।
1000 ଟଙ୍କା ଇଏ?
ହଁ।
ଗୋଟେ ବଟିକା 1000 ନା ଫଟା ଫଟା?
ତମେ ଯୋଉ ଲେବୁଲର ଲୋକ, ଗୋଟାଏ ଖାଇଲେ କାନ୍ଥରେ ଫଟୋ ଟଙ୍କା, ଆଉ ଅଧିକ କଣ? ଆସ ଆସ, ଆଉ ଡେରି କଲେ ବହିଟା କର।
ଆଚ୍ଛା, ଆଉ କୋଉ ସିଷ୍ଟମ ସବୁ
ଅଛି? ଅଛି, ଆମ ପାଖରେ ଗୋଟେ ଜାପାନ ଟେକ୍ନୋଲୋଜିର ରସି ଅଛି। ଏଇଟାକୁ ନେଇ ତମ ବେକରେ ଗୋଡ଼େଇ ଦେଇକି ଗଛ ଡାଳରେ ଟଙ୍ଗେଇ ଦେବି। ଗେଣ୍ଡୁ ମାଳ ପିନ୍ଧିଲେ ଯେମିତି ନରମ ଲାଗେ, ପୁରା ସେମିତି ଲାଗିବ, ଜମା କାଟିବନି। ତମେ ମରିଥବ କିନ୍ତୁ ଦାନ୍ତ ଦେଖେଇଥବ, ହସ ତମର ବାହାରିବ।
ହଁ।
ଏଇଟା ଏଇଟା ମିଡିୟମ ରେଟ୍ ରହୁଛି 750।
ଆଉ କୋଉ? 750?
750।
ଏଟା ଢେର ରେଟ୍।
ହଁ।
ଆଚ୍ଛା, ଇଏ ଗରିବ ଗୁରୁବା, ମାନେ ରିକ୍ସା ବାଲା, ଦିନ ମଜୁରିଆ, ମୁଟିଆ।
ହଁ, ହଁ। ହଁ, ହଁ। ପିଟଣା।
ପିଟଣା।
ଚମି ଚମି କଲ କଣ? ତମେ କଣ ଭାବିଲ ବ୍ରଏଲର କୁକୁଡ଼ା ବାଡ଼ା ପିଟଣା କି ଝୋଟ ବାଡ଼ା ପିଟଣା? ନା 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 ନା।